ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଗୋଟିଏ ପ୍ରଶ୍ନ ମୋ ମନକୁ ବାରମ୍ବାର ଆସୁଛି 2 ଦିନ ହେଲା। ଯଦି ସିଲିଣ୍ଡର ସଙ୍କଟ ଅଛି, ତେବେ ବ୍ଲାକ୍ରେ ମିଳୁଛି କେମିତି? ଏ ପ୍ରଶ୍ନ ମୁଁ ଆପଣମାନଙ୍କୁ ନୁହେଁ, ଏ ପ୍ରଶ୍ନ ମୁଁ ଯେଉଁ ସଂସ୍ଥା ଗୁଡ଼ିକ ବିତରଣ ଦାୟିତ୍ୱ ନେଇଛନ୍ତି ସମସ୍ତଙ୍କୁ ପଚାରୁଛି, ସରକାରଙ୍କୁ ପଚାରୁଛି, ସମସ୍ତଙ୍କୁ ପଚାରୁଛି। ଏଭଳି ଏଣେ ଯେଉଁମାନେ ସଂସ୍ଥା, ସେ IOCL ହଉ କି HP ହଉ କି BPCL ହଉ, ଏମାନେ କହୁଛନ୍ତି ଯେ ସଙ୍କଟଟା ଗୋଟିଏ ଗୁଜବ। ଯଦି ଗୁଜବ, ତାହେଲେ କଳାବଜାରୀ ମାନେ କେମିତି ଏଥିରୁ ଫାଇଦା ଉଠାଉଛନ୍ତି? ଏ ପ୍ରଶ୍ନ ପରେ ଆସିବା ସିଧାସଳଖ ପ୍ରସଙ୍ଗକୁ। ପ୍ରସଙ୍ଗ ରାଜ୍ୟସଭା ନିର୍ବାଚନ। ଏଥର ଯେତେ ଯେତେ ମୋଡ଼ ନେଉଛି, ଯେତେ ଅଧିକରୁ ଅଧିକ ରୋଚକ ହେଉଛି ରାଜ୍ୟସଭା ନିର୍ବାଚନ, ମୁଁ ଯେବେଠୁ ଦେଖି ଆସିଲିଣି, ଏ ବୃତ୍ତି ସହିତ ଅଛି, କେବେ ବି ଦେଖି ନାହିଁ ଯେ ଏତେ ରୋଚକ ମୋଡ଼ରେ ପହଞ୍ଚି ଯାଇଛି ଅନ୍ୟ କୌଣସି ପୂର୍ବ ରାଜ୍ୟସଭା ନିର୍ବାଚନ। ଘୋଡ଼ା ଦେଖିଛୁ, ଶିବାଜୀ ମାଝୀ ଦେଖିଛୁ, ଭୀମସେନ ଚୌଧୁରୀ ଦେଖିଛୁ, 2002ରେ ବହିଷ୍କାର ଦେଖିଛୁ, ସସ୍ପେଣ୍ଡ ଦେଖିଛୁ, ପୁଣି ସବୁ ଠିକଠାକ ହେଇଛି ଏକଥା ବି ମଧ୍ୟ ଦେଖିଛୁ। କିନ୍ତୁ ଏଥର ଭଳି ନିର୍ବାଚନ ବୋଧହୁଏ ଏତେ ସହଜରେ ଆଗକୁ ଦେଖାଯାଇପାରିବ ନାହିଁ। କାହିଁକି ଏତେ ଡର? ନୂଆ ମେଣ୍ଟ ଭାବ ପିରତିରେ ଯେଉଁ ନୂଆ ମେଣ୍ଟ ହେଇଛି ଓଡ଼ିଶା ରାଜନୀତିରେ, ସେ ଡର କାହିଁକି ସମସ୍ତଙ୍କ ମନରେ ବସା ବାନ୍ଧି ଯାଇସାରିଲାଣି? ବିଜୁ ଜନତା ଦଳ ନେତା ଏବଂ କଂଗ୍ରେସର ନେତା, ଏମାନଙ୍କ ଭିତରେ କାହିଁକି ଡର ଏତେ ବସା ବାନ୍ଧି ଯାଇସାରିଲାଣି? କାରଣଟି କ'ଣ? ହ୍ୱିପ୍ ପରେ, ରାଜଧାନୀରେ ରହିବା ପାଇଁ ହ୍ୱିପ୍ ପରେ ପୁଣି ଗୋଠ ଧରିକି ଭକ୍ତ ବାବୁ କାହିଁକି ଗଲେ ବେଙ୍ଗାଲୁରୁ? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ଫ୍ଲାସବ୍ୟାକ୍, ଟିକେ ପଛକୁ ଫେରିଯିବା। କ'ଣ କ'ଣ ଏଥର ହେଲା? ଯଥେଷ୍ଟ ଆଗରୁ ନବୀନ ବାବୁ ଗୋଟିଏ ପ୍ଲାନ୍ କଲେ, ବିଜୁ ଜନତା ଦଳର ସଭାପତି ଗୋଟିଏ ପ୍ଲାନ୍ କଲେ ଯେ ଚତୁର୍ଥ ଆସନରେ ଆମେ ଗୋଟିଏ ଖେଳିବା। ଠିକ ଅଛି, ସେମାନଙ୍କର ସାମର୍ଥ୍ୟ ବା ସଂଖ୍ୟା ଯାହା ଅଛି, ଗୋଟିଏ ଆରାମରେ ଜିତିବ। ମାନେ ବିଜୁ ଜନତା ଦଳ ଗୋଟିଏ ଆସନ ଜିଣିବା ପାଇଁ ତାଙ୍କ ପାଖରେ ସବୁ ପ୍ରକାର ଶକ୍ତି ଥିଲା, ସଂଖ୍ୟା ଥିଲା। କିନ୍ତୁ କାଳେ, ମୁଁ ଫ୍ଲାସବ୍ୟାକ୍ କଥା କହୁଛି, ପୁରୁଣା ପାଠର ଆଲୋଚନା, କାଳେ ଦୁଇ ଜଣ ବିଧାୟକ କିଛି ପାଣି ଗୋଳିଆ କରି ଦେବେ ଏହି ଆଶଙ୍କାରେ, ଆପଣ ଭାବନ୍ତୁ, ରାଜ୍ୟସଭା ନିର୍ବାଚନକୁ ଆଖି ଆଗରେ ରଖି ନବୀନ ବାବୁ ପାଟକୁରା ବିଧାୟକ, ଯୁବ ବିଧାୟକ ଅରବିନ୍ଦ ମହାପାତ୍ର ଏବଂ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କୁ ଦଳରୁ ନିଲମ୍ବିତ କରିଦେଲେ। କ'ଣ ନା ସେମାନେ ହେଲେ ଦଳ ବିରୋଧୀ। ପ୍ରମାଣିତ କରିପାରିଲେନି। କାହିଁକି ଏଟା କଲେ? ଏବେ ଆସ୍ତେ ଆସ୍ତେ ଖୋଲୁଛି। ସେମାନେ ଜନବିରୋଧୀ ନୁହନ୍ତି କି ଦଳ ବିରୋଧୀ ନୁହନ୍ତି। କାଳେ ପ୍ରଭାବିତ କରିବେ ସେମାନଙ୍କ ଦ୍ୱାରା ବିଜୟ ମହାପାତ୍ର ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାଳେ ଅନ୍ୟମାନଙ୍କୁ କିଛି ପ୍ରଭାବିତ କରିବେ ବିଜୁ ଜନତା ଦଳ ଭିତରେ, ତେଣୁ ଏ ଦୁଇ ଜଣଙ୍କୁ ପ୍ରଥମେ କାଢ଼ିଦେଲେ। ଠିକ ଅଛି, ଦଳରୁ ବିଦାୟ। ଫ୍ଲାସବ୍ୟାକ୍, ସଂତୃପ୍ତ ମିଶ୍ର, ଆମେ ଆଗରୁ ବହୁତ ଥର କହିଛୁ, ଆମେ ବି ଏକଥା କହୁଛୁ, ଯଦି ଦଳକୁ ଏକ ହେଇକି ରଖିବାକୁ ଚାହୁଁଛ, ନିଜେ ହେଇଯାଆନ୍ତୁ ପ୍ରାର୍ଥୀ, ଗୋଟିଏ ତ ବାକି ଅଛି ରାଜ୍ୟସଭା। କିନ୍ତୁ ନାଇଁ, ସେ ତାଙ୍କ ରାଜନୈତିକ ସଚିବଙ୍କ ଉପରେ ଅଧିକ ବିଶ୍ୱାସ କଲେ, ଭରସା କଲେ। ଅନେକ ଆପଣ ଦେଖନ୍ତୁ, ଦେବୀ ପ୍ରସାଦ ମିଶ୍ର ପରାଜିତ ହେଇଛନ୍ତି, ଅନେକ ଥର ତ ଜିତି ଜିତିକି ଆସୁଥିଲେ, ତାଙ୍କୁ ପୁରା ସାଇଡଲାଇନ୍ କରିଦେଲେ। ଏମିତି ଅନେକ ଅଛନ୍ତି ଯେଉଁମାନଙ୍କୁ ସେ ସାଇଡଲାଇନ୍, କୌଣସି ପୁରୁଖା ନେତାଙ୍କୁ ନ ଦେଇକି, ଯିଏ ଅଳ୍ପ ଦିନ ତଳେ ଆସିଥିଲେ, ମାନେ 2 ବର୍ଷ 2.5 ବର୍ଷ ପୂର୍ବେ ଯିଏ ଦଳକୁ ଆସିଥିଲେ, ତାଙ୍କୁ ହିଁ ପଠେଇଲେ। ଠିକ୍ ଅଛି, ସେ ଯାହାକୁ ପଠେଇ ପାରିବେ। ଆମେ କହିବା ଏକୁ କାହିଁକି ପଠେଇଲେ, ତାକୁ କାହିଁକି ପଠେଇଲେ, ତାଙ୍କ ଦଳ ଲୋକ କହିଲେ। ପ୍ରଭାତ ବିଶ୍ୱାଳ ଯିଏ ତାଙ୍କର ପୂର୍ବତନ ବିଧାୟକ ଥିଲେ, ସିଏ ଏଥିରେ ଆପତ୍ତି ଉଠେଇଲେ, ଗୋଟେ ଦୋ ନମ୍ବରୀ ଖାତା କଥା କହିଲେ ଏବଂ ତାଙ୍କୁ ଅପମାନିତ କଲେ। ନିଜେ କହିଥିଲି ନା, ତା ଶବ୍ଦଟା ହେଉଛି ନା, ତୁ କିଏ ବେ କହିଲେ। ତା ଫଳରେ ତାଙ୍କ ପୁଅ ସୌଭିକ ବିଶ୍ୱାଳ, ଯିଏକି ବିଧାୟକ ଅଛନ୍ତି ଚୌଦ୍ୱାର କଟକ, ସିଏ ନିଶ୍ଚିତ ଭାବରେ ବାପୁଙ୍କୁ ଅପମାନିତ କଲା ପରେ ଆଉ ଗୋଟିଏ ସଂଖ୍ୟା ସିଆଡ଼କୁ ଚାଲିଗଲା। ଏସବୁ ପୁରୁଣା ପାଠ କଥା କହୁଛି। କିନ୍ତୁ ନିଜେ ଗୋଟିଏ ପ୍ରାର୍ଥୀ ଦେବେ, ଅନ୍ୟ ଗୋଟିଏ ପ୍ରାର୍ଥୀ ମଧ୍ୟ ଦେଇକି ଖେଳିବେ, ଏଇ ପ୍ଲାନରେ ଯଥେଷ୍ଟ ଆଗରୁ ନବୀନ ବାବୁ, ଭକ୍ତ ବାବୁ ଯେ ପିସିସି ସଭାପତି ଅଛନ୍ତି, ତାଙ୍କ ଭିତରେ ଆଲୋଚନା ଛିଡ଼ିଥିଲା। କିନ୍ତୁ ଭକ୍ତ ବାବୁ ଲୋକଙ୍କୁ ଦେଖାଉଥିଲେ, ସେ ଛିଡ଼ା କରାନ୍ତୁ ନ କରାନ୍ତୁ, ଆମର ମର୍ଯ୍ୟାଦା କଥା, ଆମେ ଛିଡ଼ା କରେଇବୁ, ସେ ଯଦି ଆମକୁ ଦେବେ ଭଲ, ନହେଲେ ଆମେ ତାଙ୍କୁ ଦେବୁ। କିନ୍ତୁ ଭେଟୁ ନାହାନ୍ତି। ଓଡ଼ିଶାବାସୀ ଜାଣିଲେ କ'ଣ ଯେ ଏଭଏଡ୍ କରୁଛନ୍ତି କଂଗ୍ରେସକୁ ନବୀନ ବାବୁ, ଡର ଅଛି ମୋଦି ଶାହା ନା। ଏଥର ଗୋଟେ ତ ଯିବା ଆସିବା ବେଳରେ ଖେଳିଦେବି, ଗୋଟେ ମାଷ୍ଟର ଷ୍ଟ୍ରୋକ୍ ହେଲା କି ନାହିଁ? ତ ଏମାନଙ୍କ ମଧ୍ୟରେ ଯେଉଁ ବୁଝାମଣା ଅନୁସାରେ ଦଳ ସହିତ ନା ଏ ଦଳରେ ନା ସେ ଦଳରେ, କିନ୍ତୁ ଆମେ ବାର ବାର କହିଛୁ, ଇଏ ଯେଉଁ ତାଙ୍କର କଟକ ବଡ଼ ଡାକ୍ତରଖାନା, ନବୀନ ବାବୁଙ୍କ ଯେଉଁ ବିଶ୍ୱସ୍ତରୀୟ ବଡ଼ ଡାକ୍ତରଖାନାରେ ଯେଉଁ ୟୁରୋଲୋଜିର ମୁଖ୍ୟ ଭାବେ ଯେତିକି କେଳେଙ୍କାରୀ କରିଥିଲେ, ହାଇକୋର୍ଟ ଆଦେଶରେ ତାଙ୍କୁ ସେଠୁ ହଟାଯାଇଥିଲା ଏବଂ ତାଙ୍କୁ ନବୀନ ବାବୁ 2023ରେ କରିଥିଲେ ପ୍ରଥମ ସ୍ୱାସ୍ଥ୍ୟ ହେଲ୍ଥ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର। ତେଣୁ ସମ୍ପର୍କଟା ସେପଟେ, ଇଏ ଖାଲି ହଁ ମାରିବା କଥା। ଏଙ୍କୁ ଗୋଟେ ସୁଯୋଗ ମିଳିଛି ଯେ ଏହି ସମୟରେ ଆମେ ବି କିଛି ରୁଟି ସେକିଦେବା। ଏଇ ତ ଭକ୍ତ ବାବୁ କହୁଛନ୍ତି, ଏଇଟା ଗୋଟିଏ ସୁଯୋଗ ଅଛି, ଆମେ ରୁଟି ସେକି ଦେଇପାରିବା। କା ତାୱାରେ ନା ନବୀନ ବାବୁଙ୍କ ତାୱାରେ। ଇଏ ହେଲା ଭକ୍ତ ବାବୁଙ୍କ ଦର୍ଶନ। ନବୀନ ବାବୁଙ୍କ ଦର୍ଶନ ହେଲା ଆମେ ମିଶିକି ଗୋଟେ ନୂଆ, ଯଦି ଏଠିକ ଆମେ ସଫଳ ହେଲୁ, ଇଏ ମେଣ୍ଟ ଆଗକୁ ଆଗକୁ ବଢ଼େଇବୁ ଭାରତୀୟ ଜନତା ପାର୍ଟିକୁ ଚ୍ୟାଲେଞ୍ଜ ଦେବା ପାଇଁ। ତାଙ୍କର ରାଜନୈତିକ ଇଏ ତ ଠିକ୍ ଅଛି, କାହା ଇଚ୍ଛା ନୁହେଁ, ସେମାନେ ତ ଗୋଟେ ଷ୍ଟ୍ରାଟେଜି କରିବେ। ମୁଁ ସେଥିରେ କୌଣସି ଅପ୍ରାସଙ୍ଗିକତା ଦେଖିପାରୁନି। ଠିକ୍ ଅଛି, ଓକେ। ଆଗେ ଘୋଷଣା କଲେ, ଅର୍ଥାତ୍ ଟେକ୍ନିକାଲି ସନ୍ତୃପ୍ତ ମିଶ୍ର ଏବଂ ଡାକ୍ତର ଦତ୍ତେଶ୍ୱର ହୋତା, ଏ ଦୁଇ ଜଣ ହେଲେ ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍। ୟାଙ୍କୁ କଂଗ୍ରେସ ସମର୍ଥନ ଜଣେଇଲା, ଗୋଟେ ମେଣ୍ଟ ହେଲା। ଠିକ୍ ଅଛି, ଏପର୍ଯ୍ୟନ୍ତ ଠିକ୍ ଅଛି। ଆପଣ ଯେତେ ସବୁ ଶୁଣିବେ, ଆମେ ପୁରା ଏକ ଅଛୁ, ଆମେ ପୁରା ଯେତେ ଯିଏ ଯାହା କହିପାରିବେ, ଗୋଟେ ମନୋବଳ ବଢ଼େଇବା ପାଇଁ ଭକ୍ତବାବୁ କହୁଥିଲେ। ସାଧାରଣତଃ ବିଶେଷ କଥା କହନ୍ତି ନାହିଁ ନବୀନ ବାବୁ, ଛାଡ଼ି ଦିଅନ୍ତୁ। କିନ୍ତୁ ଏମିତି ଗୋଟେ ଧାରଣା ଦିଆଯାଉଥିଲା ଆମର କାହାକୁ ଡର ନାହିଁ, ତା ବି ଠିକ୍ ଅଛି। କିନ୍ତୁ ଏବେ ଆମେ ଡର କଥା କହିବୁ। ହଠାତ୍ 2 ଦିନ ତଳେ ନବୀନ ବାବୁ ଗୋଟିଏ ହ୍ୱିପ୍ ଜାରି କଲେ। ଇଏ ଗୋଟେ ବିଚିତ୍ର ହ୍ୱିପ୍ ଯେ ବିଜୁ ଜନତା ଦଳର କୌଣସି ସଦସ୍ୟ ରାଜଧାନୀ ଛାଡ଼ିକି 14, 15, 16 ଯିବେ ନାହିଁ। ଠିକ୍ ଅଛି, ବୁଝିହେଲା, ରହିବେ। ଇଏ ହ୍ୱିପ୍ ଏମିତି ହୁଏନି କେହି ରାଜଧାନୀ ଛାଡ଼ିକି ଯିବେ ନାହିଁ। କୁହନ୍ତି ବିଧାନସଭାରେ ଉପସ୍ଥିତ ରହିବାକୁ ହ୍ୱିପ୍ କରନ୍ତି, ରାଜଧାନୀରେ ରହିବେ, କଟକରେ ରହିବେ, ଏମିତି କିଛି ହ୍ୱିପ୍ କେବେ ଆମେ ଦେଖିନଥିଲୁ। କିନ୍ତୁ ଏ ହ୍ୱିପ୍ର କୌଣସି ନାହିଁ ବାଇଣ୍ଡିଂ। ମାନେ ଏ ହ୍ୱିପ୍କୁ ଯଦି କେହି ଅମାନ୍ୟ କରିକି ଯିଏ ନ ଆସିକି ତା ଗାଁରେ ରହିବ, କୌଣସି ବିଧାୟକ ଯଦି ବିଜୁ ଜନତା ଦଳ ବିଧାୟକ ତାଙ୍କ ଗାଁରେ ରହିଲେ କି ତାଙ୍କ ସହରରେ ରହିବେ, ତାହେଲେ ତାଙ୍କର ସଭ୍ୟପଦ ରଦ୍ଦ ହେବନି। ମୁଁ ବାରମ୍ବାର ଆପଣମାନଙ୍କୁ ବୁଝେଇଛି, ହ୍ୱିପ୍ଟି ସେତେବେଳେ ଅଧିକ ପ୍ରଭାବୀ ହୁଏ ଯେତେବେଳେ କୌଣସି ବିଲ୍ ହଉ କି ଅମୁକ ହଉ କି ଯାହା ହଉ ବିଧାନସଭା ଭିତରେ ହେବ। ଏକଥା ମଧ୍ୟ କହିଛି, ରାଜ୍ୟସଭା ନିର୍ବାଚନରେ, ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତିଙ୍କ ନିର୍ବାଚନରେ ହ୍ୱିପ୍ ଲାଗୁ ହୁଏ ନାହିଁ। ସମସ୍ତେ ଅନ୍ତରାତ୍ମାର ଯେଉଁ ଡାକରାରେ ଯିଏ ଭୋଟ ଦେଇପାରିବ। କିଛି କେହି କହିପାରିବେ ନାହିଁ, କାହାର ସଦସ୍ୟ ପଦ ଯିବ ନାହିଁ। କିନ୍ତୁ 2003 ପରେ ହେଇଛି ଯେ ସିକ୍ରେଟ ବ୍ୟାଲେଟ୍ ନୁହଁ, ଓପନ୍ ବ୍ୟାଲେଟ୍ ଦେଖେଇବେ, ଏଜେଣ୍ଟକୁ ଦେଖେଇବେ, କହିଛି ଏଟା। କିନ୍ତୁ ଆଶ୍ଚର୍ଯ୍ୟ, ନବୀନ ବାବୁ ଯେଉଁ ହ୍ୱିପ୍ ଜାରି କଲେ, ଏହାର ଅର୍ଥ ହେଲା ତାଙ୍କ ମନ ଭିତରେ ବି ଡର ଅଛି ଯେ ଅନେକ ପଳେଇବେ କୋଉଠି ଆଉ ଆସିବେ ନାହିଁ, ଡର। ଅର୍ଥାତ୍ ନବୀନ ବାବୁଙ୍କର ନିଜ ଦଳର ବିଧାୟକଙ୍କ ଉପରେ ଭରସା ନାହିଁ। ଠିକ ନା ଭୁଲ ମୋତେ କୁହନ୍ତୁ। ଆଗରୁ ତ କେବେ ଏମିତି ଦେଖିନଥିଲୁ, କେବେ ଦେଖିନ, କେବେ ଏମିତି ଦେଖିନାହୁଁ ଯେ ଏଇଠି ରହିବେ। ଡାକିକି କ'ଣ ତାଙ୍କୁ କହୁଥିବେ ଅଲଗା କଥା, ଛାଡ଼ି ଦିଅନ୍ତୁ ସେ କଥା। କିନ୍ତୁ ରାଜଧାନୀରେ ରହିବା ଅର୍ଥ ନବୀନ ବାବୁଙ୍କର ନିଜ ଦଳର ବିଧାୟକଙ୍କ ଉପରେ ଭରସା ନାହିଁ ଯେ କିଏ କୁଆଡ଼େ ପଳେଇ ଯାଏ। ଅର୍ଥାତ୍ ତାଙ୍କ ଘୋଡ଼ାମାନେ ଅସ୍ଥିର, ତାଙ୍କ ଘୋଡ଼ାମାନେ ସେଇ ଶହେ ଶହେ ନବୀନ ବାବୁ ଘୋଡ଼ାମାନେ ସେ ଏବେ ବି ଭାବୁଛନ୍ତି ତାଙ୍କ ଦଳର ବିଧାୟକମାନେ ଘୋଡ଼ା। ଆଗରୁ ଭାବୁଥିଲେ ସେମାନେ ମେରୁଦଣ୍ଡ ବିହୀନ ପ୍ରାଣୀ, ଏବେ ଭାବୁଛନ୍ତି କ୍ଷମତାରେ ଥିଲାବେଳେ, ଏବେ କ୍ଷମତା ଯିବା ପରେ ଭାବୁଛନ୍ତି ସେମାନେ ଏବେ ବି ଘୋଡ଼ା, ସେମାନେ ଯେଉଁ ଘୋଡ଼ାଶାଳରେ ରହିବାକୁ ବାଧ୍ୟ। ହ୍ୱିପ୍ଟା ମାନେ କ'ଣ କି ରହିବ ଏଠି। ତ ନବୀନ ବାବୁଙ୍କର ଯେଉଁ କଣ୍ଟ୍ରୋଲଟା ଶିଥିଳ, ମାନିବେ କି ନାହିଁ ମୋତେ କୁହନ୍ତୁ, ହେଲେ କି ନାହିଁ? ତେଣୁ ନବୀନ ବାବୁ ଏଠି ରହିବା ପାଇଁ ହ୍ୱିପ୍ ଜାରି କରିବାର ଅର୍ଥ ହେଲା ଯେ ଯେକୌଣସି ଘୋଡ଼ାମାନେ ଯିଏ ଯୁଆଡ଼େ ପଳେଇ ଯାଇପାରନ୍ତି, କାରଣ ଯେହେତୁ ହ୍ୱିପ୍ ନାହିଁ। ତା ପୂର୍ବରୁ ନବୀନ ବାବୁ ଗୋଟେ ଷ୍ଟେଟମେଣ୍ଟ ଦେଲେ ଯେ ଭାରତୀୟ ଜନତା ପାର୍ଟି ଘୋଡ଼ା ବେପାର କରିବ। ମୁଁ ଏ କଥାଟା ବୁଝେଇଥିଲି, ବଡ଼ ଆଶ୍ଚର୍ଯ୍ୟଜନକ। ମୁଁ ସେଥିପାଇଁ ଶିବାଜୀ ମାଝୀ ଆଉ ଭୀମସେନ ଚୌଧୁରୀଙ୍କ ଉଦାହରଣ ଆପଣଙ୍କୁ ଦେଉଥିଲି। ମୋତେ କୁହନ୍ତୁ, ଯେଉଁ ୱାକଫ ବିଲ୍ ଉପରେ ଯେଉଁ ପ୍ରକାର ଅନ୍ତରତ ହୁଇ, ସେଠି ହ୍ୱିପ୍ ଜାରି କରାଯାଇ ପାରିଥାନ୍ତା, କିନ୍ତୁ ହ୍ୱିପ୍ ଜାରି ନ କରିକି ଯେଉଁ ଅନ୍ତରାତ୍ମା କଥା କହିଲେ, ଇଏ ଏକ ପ୍ରକାର ନିଜ ଦଳର ରାଜ୍ୟସଭା ସାଂସଦଙ୍କୁ ଘୋଡ଼ା କରିକି ବିକିଦେଲେ। ଠିକ କି ନାହିଁ ମୋତେ କୁହନ୍ତୁ। ମୋଦି ସରକାର ଯେତେ ଥର ଆସ୍ଥା ଅନାସ୍ଥା ପ୍ରସ୍ତାବର ସାମ୍ନା କରିଛନ୍ତି, ସେତେବେଳେ କାହିଁକି ହ୍ୱିପ୍ ଜାରି ନ କରିକି ବିରୋଧ କରିନାହାନ୍ତି? କାହିଁକି ଇଏକୁ ବିକ୍ରି ହେଇଛନ୍ତି ନିଜ ସ୍ୱାର୍ଥ ପାଇଁ, ନିଜ ଦଳର ସାଂସଦମାନଙ୍କୁ ସେ ବିକ୍ରି କରିକି ଆସୁଥିଲେ ମୋଦିଙ୍କ ପାଖରେ। ଠିକ ଅଛି, ଏଥର ଆଉ ଗୋଟିଏ ଭିନ୍ନ ଚିତ୍ର ଆପଣ ଦେଖିଲେ। ଠିକ, ଛାଡ଼ି ଦିଅନ୍ତୁ, ଏବେ ବିଜୁ ଜନତା ଦଳକୁ ଛାଡ଼ି ଦିଅନ୍ତୁ। ତାଙ୍କ ସହିତ ଯେଉଁ ଏବେ ନୂଆ ଯେଉଁ ବିବାହ ବନ୍ଧନରେ ଆବଦ୍ଧ ହେଇଛନ୍ତି ଭକ୍ତ ବାବୁଙ୍କ କଂଗ୍ରେସ, ନବୀନ ବାବୁଙ୍କ ଦେଖା ଦେଖି ଗତକାଲି ସେମାନେ ମଧ୍ୟ ଗୋଟେ ହ୍ୱିପ୍ ଜାରି କଲେ ଯେ କଂଗ୍ରେସର କୌଣସି ବିଧାୟକ 3 ଦିନ 14, 15, 16 ଛାଡ଼ିକି ଯିବେ ନାହିଁ ରାଜଧାନୀ। ଦେଖନ୍ତୁ, ବଢ଼ିଆ କଥା, ଦୁଇ ଜଣ ମିଶିକି ତାଙ୍କ ଯୋଜନାଟା। କଂଗ୍ରେସ ତ ସେତେବେଳେ ବାହାଘର କରିଥିଲା ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିରେ, ଏବେ ଦୁଇ ଜଣ ସେତେବେଳେ ଏମିତି କରେ କେହି ତାକୁ ହଁ କଲେ, କିନ୍ତୁ ଏବେ ଏମାନେ ବିବାହ ବନ୍ଧନରେ ଆବଦ୍ଧ ହେଇଛନ୍ତି ନୂଆ। କିନ୍ତୁ ହଠାତ୍ ଗତକାଲି ରାତିରେ 9 ଜଣ ବିଧାୟକ, ପ୍ରାୟତଃ 9 ଜଣ ବୋଲି ମୁଁ ଶୁଣୁଛି, 9 ଜଣ ବିଧାୟକ କଂଗ୍ରେସ ବିଧାୟକଙ୍କୁ ଧରି ଭକ୍ତ ବାବୁ ବେଙ୍ଗାଲୁରୁ ଚାଲିଗଲେ। ବେଙ୍ଗାଲୁରୁ ହେଉଛି କଂଗ୍ରେସ ଶାସିତ ରାଜ୍ୟ, ଅର୍ଥାତ୍ ସେଠି କାହାର ଆଉ ମାନେ ଭାରତୀୟ ଜନତା ପାର୍ଟିର ପହଞ୍ଚ ସେଠିକି ହେବ ନାହିଁ। ୟା ତ ୟାରି ଭିତରେ ଆପଣ ଦେଖନ୍ତୁ, ଯେଉଁମାନଙ୍କୁ ରଖିବା କଥା, ଯେଉଁଦିନ ହ୍ୱିପ୍ କଲେ ଯେ ସମସ୍ତେ ଏଠି ରହିବେ ରାଜଧାନୀରେ 3 ଦିନ, କିଏ କୁଆଡ଼େ ଯିବ ନାହିଁ, 9 ଜଣଙ୍କୁ ନେଇକି ଚାଲିଗଲେ। 14 ଜଣଙ୍କ ଭିତରୁ 9 ଜଣ ଗଲେ, ଆଉ 5 ଜଣ ଯିବେ ନ ଯିବେ ଅଲଗା କଥା, ଛାଡ଼ି ଦିଅନ୍ତୁ। ଅର୍ଥାତ୍ ହ୍ୱିପ୍ ଜାରି କରିବା ପରେ ମଧ୍ୟ ଭକ୍ତ ବାବୁଙ୍କର ନିଜ ଘୋଡ଼ାମାନଙ୍କ ଉପରେ ବିଶ୍ୱାସ ହେଉନାହିଁ, ଭରସା ପାଉନାହିଁ, ତେଣୁ ସେଠିକି ନେଇଗଲେ। ଆମେ ଦେଖିଛୁ ଯେତେବେଳେ ଆସ୍ଥା ଅନାସ୍ଥା କୌଣସି ସରକାର ହୁଅନ୍ତି, ବିଶେଷତଃ କଂଗ୍ରେସ ଏଇ ଯେଉଁ କରିଛି, ନେଇକି ଭଲ ଭଲ ରିସର୍ଟରେ ରଖନ୍ତି ନେଇକି, କାଳେ ପୋଚିଂ ହେବ, ନେଇଯିବେ, ସେଥିପାଇଁ ସେମାନେ ନେଇଯାଆନ୍ତି ନିରାପଦରେ ରଖିବା ପାଇଁ ନିଜ ଗୋଠକୁ। ଅର୍ଥାତ୍ ଭକ୍ତ ବାବୁ ରାଜଧାନୀରେ, ଓଡ଼ିଶାର ରାଜଧାନୀରେ ମଧ୍ୟ ନିଜ ବିଧାୟକମାନଙ୍କୁ ସୁରକ୍ଷିତ ବୋଲି ଭାବୁନାହାନ୍ତି, ମାନେ ଘୋଡ଼ା ଯିଏ ଯୁଆଡ଼େ ପଳେଇବେ। ତା ବି କେଉଁ କେଉଁମାନେ ଗଲେ, ଯେଉଁ ଲିଷ୍ଟ ଆସିଛି, ସେମାନଙ୍କ ଭିତରେ ଅଛନ୍ତି ଅଶୋକ ଦାସ, କାଡ୍ରାକା ଆପାଲା ସ୍ୱାମୀ, ମଙ୍ଗୁ ଖିଲ, ପବିତ୍ର ସାଉନ୍ତା, ସତ୍ୟଜିତ ଗମାଙ୍ଗ, ସିଏସ୍ ରାଜନ ଏକ୍କା, ନୀଳମାଧବ ହିକ୍କା, ପ୍ରଫୁଲ୍ଲ ପ୍ରଧାନ, ଏମାନେ ଅଛନ୍ତି। ହେଲା, ବହୁତ ବଢ଼ିଆ କଥା। ସେମାନେ 16 ତାରିଖ ଆସିବେ ସିଧାସଳଖ। ଇଏ 5 ଜଣ ଯାଇନାହାନ୍ତି, ଯିବେ କି ନ ଯିବେ ମୁଁ ତା ଉପରେ ମଧ୍ୟ କିଛି କହୁନାହିଁ। କିନ୍ତୁ ଆପଣମାନେ ତାକୁ ଥରେ ଦେଖନ୍ତୁ, ମୁଁ ଯଦି ତାକୁ କହିବି ଡର କେତେ ଭିତରକୁ ଗଲାଣି, ଡର କେତେ କେତେ ଭିତରକୁ ଚାଲି ଯାଇ ସାରିଲାଣି। 2002 ପରେ ପରେ ଯେତିକି ସବୁ ହେଇଛି, କଂଗ୍ରେସ କେବଳ ରଞ୍ଜୀବ ବିଶ୍ୱାଳ ତାଙ୍କୁ ଛାଡ଼ିଦେଲେ ତାଙ୍କ ପାଖରେ କୌଣସି ଆଉ ସ୍କୋପ୍ ବି ହେଇନାହିଁ। ସେଥିରେ ଯଦି ଏଙ୍କର ପ୍ରଫେସର କାଳନ୍ଦୀ ବେହେରାଙ୍କର ଭୋଟଟି ନାକଚ ହେଇନଥାନ୍ତା, ତାହେଲେ ରଞ୍ଜୀବ ବାବୁ ବି ମଧ୍ୟ ଜିତି ପାରିନଥାନ୍ତେ। ସେମିତି ଗୋଟେ ଥିଲା, ସେ ଯାହା ଯାହା ହେଇଥିବ ହେଇଥିବ, ଆପଣ ଛାଡ଼ି ଦିଅନ୍ତୁ। କିନ୍ତୁ ଏବେ ଆପଣ ଦେଖନ୍ତୁ, ଯେଉଁଠି ଦୁଇଟି ଦଳର ନେତୃତ୍ୱ ନିଜ ଦଳର ବିଧାୟକଙ୍କ ଉପରେ ବିଶ୍ୱାସ ରଖିପାରୁନାହାନ୍ତି, ଯେଉଁଠି ଭରସା ନାହିଁ, ଏବଂ ଯେତେବେଳେ ଆମେ ଦେଖୁଛୁ ନିର୍ବାଚନ ବେଳେ ହ୍ୱିପ୍ କାମ ଦେବ ନାହିଁ, ହ୍ୱିପ୍ କରାଯାଇପାରିବ ନାହିଁ, କାହାର ସଦସ୍ୟ ପଦ ଯିବ ନାହିଁ, ତାପରେ ବି ଡର ଏତେ ପ୍ରଖର ଯେମିତି କହିଛି ନା, ବସା ବାନ୍ଧି ଯାଇ ସାରିଲାଣି ନବୀନ ବାବୁ ଭକ୍ତ ବାବୁଙ୍କ ଦିମାଗରେ। କାରଣଟି ଏବେ ମୁଁ ଆପଣଙ୍କୁ କହୁଛି, କାରଣ ହେଲା ମେଣ୍ଟ। ଏଇ ଯେଉଁ ଅନୈତିକ ମେଣ୍ଟ ବା କ'ଣ ଯେଉଁ ଆପଣ ଯେମିତି କୁହନ୍ତୁ, କାହିଁକିନା କେବେ ହେଇନି ନା କଂଗ୍ରେସ ଆଉ ବିଜୁ ଜନତା ଦଳ ଭିତରେ ମେଣ୍ଟ ହବ, ତା ପୁଣି ଗୋଟିଏ ଆସନ ସକାଶେ, ଇଏ କେବେ କଳ୍ପନାତୀତ, କଳ୍ପନା ବାହାରେ। ତେଣୁ ଏ ଯେଉଁ ମେଣ୍ଟ ଶବ୍ଦଟି କହିଦେଇକି କହିଦେଲେ ଭକ୍ତ ବାବୁ ଯେ ଇଏ ଆଗକୁ ଆଗକୁ ରହିବ, ପଞ୍ଚାୟତ ନିର୍ବାଚନରେ ରହିବ, ତାପରେ ସେ ବିଧାନସଭା ନିର୍ବାଚନ ପର୍ଯ୍ୟନ୍ତ ରହିବ। ଏହାଦ୍ୱାରା ବିଜୁ ଜନତା ଦଳ ଭିତରେ, କାହିଁକିନା ତାଙ୍କର ତ 40-42% ଭୋଟ ଅଛି ନା, ସେଥିରେ ଭାଗ ବସିବ କଂଗ୍ରେସ। ଏଣେ ନବୀନ ବାବୁଙ୍କର ଅବସ୍ଥା ଯାହା, ନୂଆପଡ଼ା ଯାଇକି ତ କିଛି ପ୍ରଭାବ ପକେଇ ପାରିଲେନି, ପୁଣି ଯେତେବେଳେ ଆସିବ ଘୁରି ପାରିବେ ନାହିଁ, ବିଧାନସଭାକୁ ତ ବିଶେଷ ଯାଉନାହାନ୍ତି। ତେଣୁ ଏପରି ଅବସ୍ଥାରେ ଆପଣ ଦେଖନ୍ତୁ, ଇଏ ବିଜୁ ଜନତା ଦଳ ବିଧାୟକଙ୍କ ଭିତରେ ଗୋଟିଏ ବହୁତ ବଡ଼ ଡର। ଏଣେ ନେତୃତ୍ୱ ବଳ ନାହିଁ, ବୟସ ନାହିଁ, ଆଉ ଇଏ ବି ନାହିଁ, କ୍ଷମତା ବି ନାହିଁ। ତେଣୁ ଭବିଷ୍ୟତ ଚିନ୍ତାରେ ଘାରି ହେଉଥିବା ବେଳେ ବିଜୁ ଜନତା ଦଳର ବିଧାୟକମାନେ ଏଥିରେ ଭାଗ ବସିଛନ୍ତି କେବଳ ଜଣକୁ, ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ପାଇଁ ଇଏ ଦେବା ପାଇଁ ଚାହୁଁଛନ୍ତି। ଯଦି ଏଇଟା ସକ୍ସେସଫୁଲ ହେବ, ତାକୁ ଆଗକୁ ଆଗକୁ ନେବେ। ସକ୍ସେସଫୁଲ ହେଲେ ବିଜୁ ଜନତା ଦଳର ଅବସ୍ଥା କ'ଣ ହେବ? ଭାଗ ଦେବେ କି ନାହିଁ? ଯେଉଁଠି ପୂର୍ବ, ଉତ୍ତର ଏବଂ ମଧ୍ୟ ଇଏରେ ଯେଉଁଠି କଂଗ୍ରେସର ସ୍ଥିତି ହିଁ ନାହିଁ, ଆପଣ ଛାଡ଼ିବେ ତାଙ୍କୁ କିଛି ଆସନ? ତେଣୁ ଏ ଯେଉଁ ଆସନ ଚିନ୍ତାଟି, ଏଣେ ତ ଭବିଷ୍ୟତ ଚିନ୍ତା, ପୁଣି ଏବେ ଆସିଲାଣି ଆସନ ଚିନ୍ତା, ଇଏ ଗୋଟିଏ ହେଉଛି ବଡ଼ କଥା। ଏଇ ଡରଟି ବିଜୁ ଜନତା ଦଳ ନେତା ନବୀନ ବାବୁଙ୍କ ମୁଣ୍ଡରେ ପଶିଛି। କ'ଣ ମନେ କ'ଣ ହେଇପାରେ? ତେଣୁ ଭକ୍ତ ବାବୁଙ୍କ ଡର ହେଲା ଯେ କୌଣସି ମତେ ଟିକେ ଯଦି ଆମେ ଏଟାକୁ ପାର କରିଦେବୁ, ତାହେଲେ ଆମେ କିଛି ଲାଭ ପାଇବୁ, ଇଲେକ୍ଟ୍ରାଲ ଗେନ୍ ହେବ ଆଗାମୀ ଦିନରେ। କିନ୍ତୁ ତାଙ୍କ ଦଳରେ ବି ଅନେକ ଅଛନ୍ତି ଯେଉଁମାନେ ବିଜୁ ଜନତା ଦଳ ସହିତ ଲଢ଼ିକି ଇଏ କରିଛନ୍ତି, ଯେଉଁଠି ଭାରତୀୟ ଜନତା ପାର୍ଟିର ସ୍ଥିତି ନେଇ କୋରାପୁଟ, ଅବିଭକ୍ତ କୋରାପୁଟରେ। ତେଣୁ ଦୁଇଟି ଦଳର ଭିତରେ ଇଏ ଏକ ମେଣ୍ଟ ଡରଟି, କାହାର କେଉଁ ରୂପରେ ମେଣ୍ଟ ଡର? ବିଜୁ ଜନତା ଦଳ ପାଇଁ ମେଣ୍ଟର ଡର ଅଲଗା ଏବଂ କଂଗ୍ରେସ ପାଇଁ ମେଣ୍ଟର ଡର ଅଲଗା। ଏଇ ଯେଉଁ ପରିସ୍ଥିତିରେ ଆପଣ ଭାବନ୍ତୁ, ବିଧାନସଭା ଚାଲୁଥିବା ବେଳେ ଯେଉଁଠି ଉପସ୍ଥିତ ରହିବା କଥା ବିଧାନସଭାରେ, ସେତେବେଳେ କଂଗ୍ରେସ ଗୋଠରୁ କିଛି ନେଇ ବେଙ୍ଗାଲୁରୁ ଯାଇଛି ସୁରକ୍ଷିତ ରଖିବା ପାଇଁ। ଏଥିରୁ ଆପଣ କ'ଣ ମନେ କରୁଛନ୍ତି ଯେ ଡର କାହିଁକି ବସା ବାନ୍ଧିଛି ଏବଂ ଏ ଡରର ହେତୁ କ'ଣ, ତା ମଧ୍ୟ ମୁଁ ବୁଝେଇଦେଲି, ଏବଂ ଏହାର ପ୍ରଭାବ କ'ଣ ପଡ଼ିବ? ପ୍ରଭାବ ପାଇଁ ଆପଣମାନଙ୍କୁ ସବୁ 16 ତାରିଖ ଅପରାହ୍ନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତାପରେ ଜଣାପଡ଼ିବ ଯେ ଏଇ ଯେଉଁ ଗୋଟିଏ ମେଣ୍ଟ ହେଇଛି, ଏ ମେଣ୍ଟର ପ୍ରଭାବ ରହୁଛି ନା ଏ ମେଣ୍ଟ ଯୋଗୁଁ ଉଭୟ ଦଳ ବୁଡ଼ିବାକୁ ଯାଉଛନ୍ତି, ତାହା ହିଁ ପରୀକ୍ଷିତ ହେବ 16 ତାରିଖ ସବୁଠାରୁ ରୋଚକ ରାଜ୍ୟସଭା ନିର୍ବାଚନରେ। ଇଏ ଥିଲା ଆଜିର ଗୁମର କଥା। କେମିତି ଲାଗିଲା? ଆସିବା ଆପଣମାନଙ୍କର କିଛି କମେଣ୍ଟରୁ କିଛି କିଛି ମୁଁ ଆପଣମାନଙ୍କୁ କହିବି। ବହୁତ କମେଣ୍ଟ ପାଇଛୁ। ନିର୍ବାଚନ ପୂର୍ବରୁ ଆମର ଥିଲା, ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଜାରି କରାଯିବାର ସମ୍ଭାବନା ଅଧିକ। ଡିଡି ଦାସ କହିଛନ୍ତି, "President rule must be imposed." Benudhar Pradhan, ନମସ୍କାର, ବହୁତ ସୁନ୍ଦର ବିଷୟ ଆଲୋଚନା ଶୁଣିଲୁ, ରାଷ୍ଟ୍ରପତି ଶାସନ ନିହାତି ଦରକାର। ପ୍ରଦୀପ ବେହେରା, "President rule is highly essential in West Bengal before assembly election." ଯେଉଁ ଭୁବନ ମହାନ୍ତି, ମୁଁ ଯେଉଁଟା କହିଲି, ଯେଉଁ ବ୍ଲାକ୍ ମାର୍କେଟ ହେଉଛନ୍ତି, ଏ ସେଇ ବିଷୟ ଲେଖିଛନ୍ତି। ଯେଉଁଠି ରେଷ୍ଟ୍ରିକ୍ସନ୍ ରହିବ, ସେଠି ବ୍ଲାକ୍ ମାର୍କେଟ ହେବ। ଆଚ୍ଛା, ପ୍ରମୋଦ କୁମାର ରାଉତ, ପଶ୍ଚିମବଙ୍ଗରେ ସୁଶାସନ ନାହିଁ, ରାଷ୍ଟ୍ରପତି ଶାସନ। ସିଏ ବି ମତ ଗୋଟେ ଦେଇଛନ୍ତି ରାଷ୍ଟ୍ରପତି। ସୁରେଶ କର, "ଭେରି ନାଇସ୍ ଆନାଲିସିସ୍ ନବୀନ ବାବୁ।" Thank you Suresh ଭାଇ। ବି.କେ. Sachindra, "Before election of Paschimbanga Assembly, ରାଷ୍ଟ୍ରପତି ଶାସନ ଭେରି ଏସେନ୍ସିଆଲ।" ଏମିତି ବହୁତ କଥା ଅଛି, କିନ୍ତୁ ଆଉ ଜଣେ ଅତି ଗୁରୁତ୍ୱପୂର୍ଣ୍ଣ କଥାଟି ଲେଖିଛନ୍ତି। ସେ ଜଣେ ବିଚାର ବିଭାଗୀୟ ଅଧିକାରୀ, ଜଣେ ନିର୍ଭୟର ଶୁଭେଚ୍ଛୁ ଏବଂ ବନ୍ଧୁ। ସିଏ ଯେଉଁ କଥାଟି କହିଛନ୍ତି ମୁଁ ଜାଣିନଥିଲି। ସିଏ କହିଲେ, ଆକ୍ଚୁଆଲି ଯେଉଁ ଅଧିକାରୀମାନଙ୍କୁ, ବିଚାର ବିଭାଗର ଅଧିକାରୀମାନଙ୍କୁ ପଠାଯାଇଛି ଓଡ଼ିଶା ଏବଂ ଝାଡ଼ଖଣ୍ଡର, ଏବଂ ସେମାନେ ଆକ୍ଚୁଆଲି ଆପେଲାଇଟ୍ ଅଥରିଟି, ଏବଂ ଯେତେବେଳେ ଏଇ ବିଚାରପତିମାନଙ୍କ ବିରୋଧରେ ପଶ୍ଚିମବଙ୍ଗ ସରକାର ଗଲେ, ମାମଲାଟି ହେଉଛି, ଆପଣ ଜାଣିବେ, ମାମଲାଟି ହେଉଛି Mostari Banu versus the Election Commission of India ମାମଲାଟି। ସୁପ୍ରିମକୋର୍ଟ ଇଏ ଯେତେବେଳେ କହିଲେ ସେ ବିଚାରପତିମାନେ, ବିଚାର ବିଭାଗୀୟ ଅଧିକାରୀମାନେ ଏମାନେ ପକ୍ଷପାତୀ ହେଉଛନ୍ତି ବା ତାଙ୍କ ବିରୋଧରେ ଅଭିଯୋଗ କଲେ, ସୁପ୍ରିମକୋର୍ଟ ଭୀଷଣ ଆପତ୍ତି କଲେ, କିଛି ଶୁଣିବୁ ନାହିଁ। ଏଇ କଥାଟି ମୁଁ ଜାଣିନଥିଲି। ଇଏ ଯେଉଁ ଡରରେ ଉଠିଗଲେ, ଇଏ କଲେ ଯେ ତାଙ୍କ ପାଖକୁ ଯିବେ, ଆଉ ଯଦି ତା ଉପରେ ଆଉ କେହି ପର୍ଯ୍ୟବେକ୍ଷଣ କରିବେ, ତା ମଧ୍ୟ କରାଯାଇପାରିବ, କାଲକାଟା ହାଇକୋର୍ଟ କରିବ। କିନ୍ତୁ କୌଣସି ସମୟରେ ବିଚାର ବିଭାଗର ଅଧିକାରୀମାନଙ୍କ ନିରପେକ୍ଷତା ଉପରେ ଆପଣ ସନ୍ଦେହ, ଏ ଯେଉଁ କ୍ରୋଧଟା ଆହୁରି କାଳେ ପ୍ରଖର ହେବ, ସେଥିପାଇଁ ମମତା ବାନାର୍ଜୀ ଉଠିକି ପଳେଇଲେ। ଇଏ ଜଣେ ବନ୍ଧୁ ମୋତେ ବୁଝେଇଛନ୍ତି ଯେ ୟା ତାଙ୍କୁ ଦେଖିବା ପାଇଁ ନୁହେଁ, ବରଂ ବିରକ୍ତ ହେଇଛନ୍ତି। ଏ ଥିଲା ଆଜିର ଗୁମର କଥା, ଏ ସପ୍ତାହର ଶେଷ ଗୁମର କଥା। ଆପଣମାନେ ଯେଉଁମାନେ ସବସ୍କ୍ରାଇବର ହେଇନାହାନ୍ତି ଚ୍ୟାନେଲର, ସେମାନେ ସବସ୍କ୍ରାଇବ୍ କରନ୍ତୁ, ଏ ଚ୍ୟାନେଲକୁ ଲାଇକ୍ ସେୟାର କରନ୍ତୁ ବହୁଳ ଭାବେ। ଆପଣମାନେ ସମସ୍ତେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।